ଗ୍ରାଉଣ୍ଡରେ କିଭଳି ଚାଲିଛି ବିକାଶ କାମ, କିଭଳି ଲୋକେ ବିଭିନ୍ନ ଯୋଜନାର ପାଉଛନ୍ତି ସୁଫଳ, ଫୋନ୍ କରି ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲ ରୂପାନ୍ତରଣର ସଫଳତା ନେଇ ପଚାରି ବୁଝିଲେ। ସୁର ରାଉତରାୟଙ୍କ ପୁଣି ୟୁଟର୍ନ, ସକାଳେ ସଫେଇ ସନ୍ଧ୍ୟାରେ ସମାନ କାମ। ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଜଟଣୀରେ ଭୋଟରଙ୍କୁ କଲେ ଆହ୍ୱାନ। କହିଲେ ଏଠାରେ ଅନେକ ବିକାଶ କରିଛନ୍ତି ନବୀନ, ଦୁଇ ପ୍ରାର୍ଥୀଙ୍କୁ ଜିତାଇ ଦିଅ। କଲବଲ କରୁଛି ଖରା ଓ ଗୁଳୁଗୁଳି। ସକାଳ 8:30 ସୁଦ୍ଧା 30 ଡିଗ୍ରୀ ଉପରେ 7ଟି ସହର। କେନ୍ଦୁଝର, ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁରରେ ଅସହ୍ୟ ତାତି। 5 ଜିଲ୍ଲାକୁ ୟେଲୋ ଆଲର୍ଟ। ଆହୁରି 2 ଦିନ ତାତିରୁ ମିଳିବନି ନିସ୍ତାର। ଆଗକୁ ଆସୁଛି ଭୟଙ୍କର ମହାମାରୀ କୋଭିଡ ଠାରୁ 100 ଗୁଣ ମାରାତ୍ମକ ହୋଇପାରେ ଭାଇରସ। 50% ସଂକ୍ରମିତଙ୍କ ନେଇପାରେ ଜୀବନ। H5N1 ଭୂତାଣୁ ଘାତକ ହେବା ନେଇ ବିଶେଷଜ୍ଞଙ୍କ ଆକଳନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରାଳ ସାପ୍ତାହିକ ହାଟରେ ଲୁଟ୍। ଗୁଳି ଚଳାଇ ଲୁଟି ନେଲେ 14 ଲକ୍ଷ ଟଙ୍କା। 2 ରାଉଣ୍ଡ ଗୁଳି ଚଳାଇବା ପରେ ବୋମା ମାଡ଼ କଲେ। ଲୁଟ୍ର ଶିକାର ହେଲେ ମୟୂରଭଞ୍ଜ ବଡ଼ସାହିର ବ୍ୟବସାୟୀ। କାମାକ୍ଷାନଗର ପୋଲିସ କରୁଛି ଛାନଭିନ। ଏବଂ ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ଇସ୍ତେହାର। ମହିଳା, ଯୁବବର୍ଗ ଏବଂ ଶ୍ରମିକଙ୍କୁ ନେଇ ଅନେକ ଘୋଷଣା। ଫୋକସ୍ରେ ଚାଷ ଏବଂ ଚାଷୀ ପ୍ରସଙ୍ଗ। ସାମାଜିକ ନ୍ୟାୟ ଉପରେ କଂଗ୍ରେସର ଜୋର।